ମହିଳାଙ୍କୁ ନିର୍ମମ ହତ୍ୟା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ସାରୋଇ ଗ୍ରାମରେ ଘଟୁଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ନନ୍ଦିନୀ ଦେହୁରୀ ଘରେ କାମ କରୁଥିବା ସମୟରେ ଘର ପାଖରେ ରହୁଥିବା ଯୁବକ ହରି ଦେଉରି ମହିଳାଙ୍କୁ ଶାବଳ ଏବଂ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କର ପରିବାର ଏବଂ ତାଙ୍କର ପଡ଼ୋଶୀଙ୍କ ଭିତରେ ବାରମ୍ବାର କଳହ ଲାଗି ରହୁଥିଲା। ସେଇଥିପାଇଁ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଥିବା ପୋଲିସରେ ମୃତ ମହିଳାଙ୍କର ପୁଅ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଯୁବକଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଯିଏ ଏତଲାକାରୀ ଅଛନ୍ତି ତାଙ୍କ ପୁଅ, ସିଏ ବି କହିପାରୁନାହାନ୍ତି। ସେ ତାଙ୍କର ଘର ଆଗରେ ତାଙ୍କର ପୋଇ ଗଛ ଲଗାଉଥିଲେ ତାଙ୍କ ନିଜ ଘର ଆଗରେ। ସେହି ସମୟରେ ସେ ଆସି ଶାବଳ ଏବଂ ଛୁରୀ ଦ୍ୱାରା ଆକ୍ରମଣ କରିଛି। ବର୍ତ୍ତମାନ ଆମେ ତ ସେଇଟା ବର୍ତ୍ତମାନ ଜାଣିନୁ। ବର୍ତ୍ତମାନ ମୁଦାଲାକୁ ପଚାରିଲେ, ଯେହେତୁ ବର୍ତ୍ତମାନ ଆମେ ତ ଧରି ସାରିଲୁଣି, ବର୍ତ୍ତମାନ ଆମେ ତାକୁ ପଚାରିବୁ କ'ଣ ହେଇଛି।
ମୁଖ୍ୟ ଆସାମୀ ଯିଏ ଅକ୍ଷୟ ଦେଉରୀଙ୍କ ସାନ ପୁଅକୁ ମଧ୍ୟ ପୋଲିସ ମଧ୍ୟ ତାଙ୍କ କଷ୍ଟଡ଼ିକି ନେଇଛି ଏବଂ ଏବେ ଇନକ୍ୱାରି ଚାଲିଛି। ଆମେ ଗାଁ ଲୋକ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମେ ଗ୍ରାମବାସୀ ତରଫରୁ ଆମେ ସମସ୍ତେ ନିବେଦନ କରିବାକୁ ଚାହୁଁଛୁ ଯେ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୋଷୀ ବିରୁଦ୍ଧରେ।
ଧର୍ମଶାଳା ଥାନା ସାରୋଇ ଗାଁରେ ଇଏ ଅଘଟଣର ଖବର ସାମ୍ନାକୁ ଆସୁଛି। ଯୁବକଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଥିବା ନେଇ ସୂଚନା ରହୁଛି। ଯାଜପୁରରେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମହିଳାଙ୍କୁ ନିର୍ମମ ହତ୍ୟା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ସାରୋଇ ଗ୍ରାମରେ ଘଟୁଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ନନ୍ଦିନୀ ଦେହୁରୀ ଘରେ କାମ କରୁଥିବା ସମୟରେ ଘର ପାଖରେ ରହୁଥିବା ଯୁବକ ହରି ଦେଉରି ମହିଳାଙ୍କୁ ଶାବଳ ଏବଂ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କର ପରିବାର ଏବଂ ତାଙ୍କର ପଡ଼ୋଶୀଙ୍କ ଭିତରେ ବାରମ୍ବାର କଳହ ଲାଗି ରହୁଥିଲା। ସେଇଥିପାଇଁ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଥିବା ପୋଲିସରେ ମୃତ ମହିଳାଙ୍କର ପୁଅ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଯୁବକଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଯିଏ ଏତଲାକାରୀ ଅଛନ୍ତି ତାଙ୍କ ପୁଅ, ସିଏ ବି କହିପାରୁନାହାନ୍ତି। ସେ ତାଙ୍କର ଘର ଆଗରେ ତାଙ୍କର ପୋଇ ଗଛ ଲଗାଉଥିଲେ ତାଙ୍କ ନିଜ ଘର ଆଗରେ। ସେହି ସମୟରେ ସେ ଆସି ଶାବଳ ଏବଂ ଛୁରୀ ଦ୍ୱାରା ଆକ୍ରମଣ କରିଛି। ବର୍ତ୍ତମାନ ଆମେ ତ ସେଇଟା ବର୍ତ୍ତମାନ ଜାଣିନୁ। ବର୍ତ୍ତମାନ ମୁଦାଲାକୁ ପଚାରିଲେ, ଯେହେତୁ ବର୍ତ୍ତମାନ ଆମେ ତ ଧରି ସାରିଲୁଣି, ବର୍ତ୍ତମାନ ଆମେ ତାକୁ ପଚାରିବୁ କ'ଣ ହେଇଛି।
ମୁଖ୍ୟ ଆସାମୀ ଯିଏ ଅକ୍ଷୟ ଦେଉରୀଙ୍କ ସାନ ପୁଅକୁ ମଧ୍ୟ ପୋଲିସ ମଧ୍ୟ ତାଙ୍କ କଷ୍ଟଡ଼ିକି ନେଇଛି ଏବଂ ଏବେ ଇନକ୍ୱାରି ଚାଲିଛି। ଆମେ ଗାଁ ଲୋକ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମେ ଗ୍ରାମବାସୀ ତରଫରୁ ଆମେ ସମସ୍ତେ ନିବେଦନ କରିବାକୁ ଚାହୁଁଛୁ ଯେ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୋଷୀ ବିରୁଦ୍ଧରେ।
ଧର୍ମଶାଳା ଥାନା ସାରୋଇ ଗାଁରେ ଇଏ ଅଘଟଣର ଖବର ସାମ୍ନାକୁ ଆସୁଛି। ଯୁବକଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଥିବା ନେଇ ସୂଚନା ରହୁଛି। ଯାଜପୁରରେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।